ASNC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ତାହେଲେ ଭିଡ଼ିଓଟି ଆମେ ଦେଖିନେବା। ତ 9 ନମ୍ବର ପ୍ରଶ୍ନଟିରେ ଆମେ ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣବର୍ଗରେ ପରିଣତ କର। ତ ଦେଖ, ଆମେ ବିଟ୍ ୱାନ୍ରେ 4x² plus 12xy plus 9y²। ତ ୟାକୁ ଆମେ କ'ଣ କରିବା ନା ପୂର୍ଣ୍ଣବର୍ଗରେ ପରିଣତ କରିବା। ତ ଦେଖ, ଏଇଟା ଅଭେଦ ନିୟମରେ ରହିଛି। ତ ବର୍ତ୍ତମାନ ଏଠି ଆମେ ଏଇ ପ୍ରଶ୍ନଟାକୁ ସମାଧାନ କଲେ କ'ଣ ଆସିବ ଦେଖ, ଏଇଟା ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ 2ab ରୂପକୁ ଆଣିବା ପାଇଁ ପଡ଼ିବ। ତ ଏଠି 3y ହେଲା ବି। ତ ଦେଖ, ଏଠି ଆମର ଆସିଲା ଏ ର ସ୍କୋୟାର ମାନେ 2x ର ସ୍କୋୟାର କଲେ ଦେଖ, 2 ର ସ୍କୋୟାର ହେଲା 4, x ର ସ୍କୋୟାର x square. ତେଣୁ ଏଟା ଆମର 2x ଆସିଲା। ସେମିତି ବି ଟା ମଧ୍ୟ ଠାବ କରିନେବା। ତ 3y ର ହୋଲ୍ ସ୍କୋୟାର ଆସିଲେ କ'ଣ ଆସିବ? 3 ର ସ୍କୋୟାର ହେବ 9, y ର ସ୍କୋୟାର ହେଲା y square. ତାହେଲେ a ପାଇଲେ 2x, b ପାଇଲେ 3y। ତ ଏଠି ପ୍ଲସ୍ 12xy ଯେଉଁ ଅଛି, ସେଇଟା ପ୍ଲସ୍ 2ab ସୂତ୍ରରେ ରହିଛି। 2 ଇଣ୍ଟୁ a ହେଲା 2x into b ହେଲା 3y। ତ ଏତିକି ଆସିଲା ଆମର ଜିନିଷ। ତ ଦେଖ, ୟାର ସ୍କୋୟାରଟା ଏତିକି ଆସୁଛି, 2ab ଟା ଦେଖ, 2 ଦୁଣେ 4, 4 3 12 xy, ତ ଠିକ ଆସୁଛି। B ସ୍କୋୟାରଟା ହେଲା 3, y ର ହୋଲ୍ ସ୍କୋୟାର 9y square. ତାହେଲେ ଏଟା ଅଭେଦ ନିୟମ ଅନୁସାରେ ଆମେ a plus b ର ହୋଲ୍ ସ୍କୋୟାର କରିପାରିବା। A କହିଲେ ଆମେ 2x plus ହେଉଛି 3y ର ହୋଲ୍ ସ୍କୋୟାର ଲେଖିପାରିବା। ତ ଏଇଟା ଆସିଗଲା ଆମର ପୂର୍ଣ୍ଣବର୍ଗ ରୂପଟି। ତେଣୁ ଆମେ ଏଇଟାକୁ ପୂର୍ଣ୍ଣବର୍ଗରେ ପରିଣତ କରିବାର ଥିଲା, ତ ହେଇଗଲା। ସେମିତି ବି ଟୁଟାକୁ ଆମେ ଯିବା। ଦେଖ, ଏଠି ମଧ୍ୟ ଆମେ ସେଇଭଳି a square minus 2b plus b square ଉପରେ ଅଛି। ଅଭେଦ 2ଟି ଆମର ଏଠି ପ୍ରୟୋଗ ହେବ। ତ 8m ର ହୋଲ୍ ସ୍କୋୟାର ଲେଖିଲେ ଦେଖ, a ହେଲା 8m, ତ 8m ର ହୋଲ୍ ସ୍କୋୟାର କଲେ 8 ର ସ୍କୋୟାର 64 ହେବ। ତ m ର ସ୍କୋୟାର ହେଲା m square. ତାହେଲେ a ଟା ହେଲା 8m, b ଟା ହେବ କ'ଣ ଦେଖିବା, 3n ର ହୋଲ୍ ସ୍କୋୟାର। 3n ର ହୋଲ୍ ସ୍କୋୟାର କଲେ 3 ର ସ୍କୋୟାର 9 ହେବ, n ର ସ୍କୋୟାର n square ହେବ। ତାହେଲେ a ପାଇଲେ 8m, b ପାଇଲେ 3n। ତ ବର୍ତ୍ତମାନ ଏଠି ମାଇନସ୍ 2ab ସୂତ୍ର ରହିଛି। ତ ମାଇନସ୍ 2 ଇଣ୍ଟୁ a ହେଲା 8m into ହେଲା b ହେଲା 3n। ତ ଦେଖ, a ସ୍କୋୟାରଟା ଏତିକି, b ସ୍କୋୟାରଟା ଏତିକି ଅଛି, ତ ମାଇନସ୍ 2ab ଟା ଆସୁଛି କି ନାହିଁ ଦେଖିନେବା। ତ ଦେଖ, 8 ଦୁଣେ 16, 16 ତିରି 48 ହେଲା, ତ mn ରହିଲା। ତ ଏଠି ଆମେ ଏଟାକୁ ପୂର୍ଣ୍ଣବର୍ଗ ଲେଖିଲେ କ'ଣ ଆସିବ? 8m minus ହେଉଛି 3n ର ହୋଲ୍ ସ୍କୋୟାର। ଏଇଟା ଏହାର ପୂର୍ଣ୍ଣବର୍ଗ ରୂପଟି ଆସିଗଲା। ତ ଏଇଠି ଆମର ବିଟ୍ 1 ଏବଂ ବିଟ୍ 2 ର ଆନ୍ସର ଆମେ ପାଇଯାଇଛୁ। ତ ବିଟ୍ 3 ଟିକୁ ଯିବା। ଦେଖ, 4x² minus 4x plus 1 ଅଛି। ଏଇଟା a minus b ର ହୋଲ୍ ସ୍କୋୟାର ଅଭେଦ ନିୟମରେ ରହିବ। ତ ବର୍ତ୍ତମାନ ତାକୁ ପୂର୍ଣ୍ଣବର୍ଗରେ ପରିଣତ କଲେ ଦେଖ, ଏଇଟା ହେଲା a ରାଶିଟା ହେବ କେତେ ନା 2x ର ହୋଲ୍ ସ୍କୋୟାର। ତ ଆମେ ଚେକ୍ କରିନେବା କ'ଣ 4ଟା କାହାର ସ୍କୋୟାର ହେଲେ 4 ହେବ ନା 2 ର ସ୍କୋୟାର ହେଲେ 4 ହେବ। ପୁଣି x ର ସ୍କୋୟାର ଅଛି, ତ x ଟାର ହୋଲ୍ ସ୍କୋୟାର କଲେ ଆମେ କ'ଣ 2 ର ସ୍କୋୟାରଟା 4 ଆସିଗଲା, x ର ସ୍କୋୟାରଟା x square ଆସିଲା। ସେମିତି ପ୍ଲସ୍ ଏଠି ଆସିବ କେତେ? B square, କାହିଁକି 1 ର ସ୍କୋୟାରଟା ଆମର 1 ଆସିବ। ତ ଏଠି ବାହାରିବ କ'ଣ? ମାଇନସ୍ 2ab କହିଲେ 2 ଇଣ୍ଟୁ a ହେଲା 2x into b ହେଲା 1। ତ ବର୍ତ୍ତମାନ ଦେଖ, a ର ସ୍କୋୟାରଟା ଏତିକି ଆସିଲା, b ର ସ୍କୋୟାରଟା ମଧ୍ୟ ଏତିକି ଆସିଯାଉଛି। ମାଇନସ୍ 2ab ଦେଖ, 2 ଦୁଣେ 4, 4x ଗୁଣନ x ସମାନ 4x ହେଉଛି ମାଇନସ୍। ତ ଏଠି ଆସିବ ଆମର 2x minus 2x minus 1 ର ହୋଲ୍ ସ୍କୋୟାର ଆସିବ। ଏଇଟା ପୂର୍ଣ୍ଣବର୍ଗ ରୂପକୁ ଆସିଗଲା। ତ ଏଇଟା ଦେଖ, ଆମର ଏଇଟା ଅଛି, ଆଇ ବିଟା ଅଛି। ଦେଖ, x² plus 4y² plus z² plus 4xy plus 4yz plus 2zx। ତ ଏଇଟା a plus b plus c ର ହୋଲ୍ ସ୍କୋୟାର ରୂପ ଆସିଲେ ପୂର୍ଣ୍ଣବର୍ଗ ରୂପଟା ଆସିବ। ତାହେଲେ ଏଠି x ର ହୋଲ୍ ସ୍କୋୟାର ଆମେ ଲେଖିବା, x ର whole square plus 2ab, sorry, b square। B square ଲେଖିଲେ 4y square ଲେଖା ହେଇଛି, ମାନେ କ'ଣ ଆମେ 2y ର ହୋଲ୍ ସ୍କୋୟାର ଲେଖିଲେ ଏଇଟା ହେବ 2 ର ସ୍କୋୟାର 4 ଆସିବ, y ର ସ୍କୋୟାର y square ଆସିବ। ତେଣୁ a ର ସ୍କୋୟାର, a ରାଶିଟାକୁ ଠାବ କରିନେଲେ, b ରାଶିଟା ମଧ୍ୟ ପାଇଲେ, ତାର ସ୍କୋୟାର ଏତିକି ଆସୁଛି, ପ୍ଲସ୍ c ରାଶିଟା z ର ସ୍କୋୟାର ଅଛି, ତେଣୁ z ର ହୋଲ୍ ସ୍କୋୟାର ଲେଖିପାରିବା ଏଠି। ତ a square plus b square plus c square ଆସିଗଲା, ପ୍ଲସ୍ 2ab। ତ ଏଠି a b c ଗୁଡ଼ାକ ପାଇଲେ, ତେଣୁ 2 ଇଣ୍ଟୁ ab, ab କହିଲେ x into 2y, x into 2y। ତ ଦେଖ, ଏଇଟା 2ab ଟା 2 ଦୁଣେ 4 xy, ତ 4xy ଆସିଯାଉଛି। ଏଇଟା ହେଲା 2ab plus 2bc। 2bc ଆସିଲେ b କେତେ ଅଛି ଦେଖ, 2y, 2 into 2y into c ହେଲା z। ତ ଦେଖ, ତ ବର୍ତ୍ତମାନ 2 into 2y into z ମାନେ 2bc ଟା 2 ଦୁଣେ 4 ଆସିଲା yz, ଏଟା ମଧ୍ୟ ଠିକ ଆସୁଛି। ତ ଏଠି ଆସିବ କେତେ ଆମର 2ca। 2c ଆସିଲେ କ'ଣ ଆସିବ ଦେଖ, 2 into c, c ଟା କେତେ ଆସୁଛି ଦେଖ, z, 2 into c ହେଲା z into a ଟା ଆସିବ କେତେ ନା x into ହେଲା x। ତ ଦେଖ, 2 into z into x ମାନେ 2ca ରେ ଯୋଉଟା ପଡ଼ିଲା 2 into zx, ତ 2zx ଆସୁଛି, ଠିକ ଆସୁଛି। ତ ଏଠି ଆମେ କ'ଣ କରିପାରିବା ଦେଖ, ତାହେଲେ a square plus b square plus c square plus 2ab plus 2bc plus 2ca ରୂପରେ ଏଇଟା ଅଛି। ତାହେଲେ ଏଇଟା ଆମର a ମାନେ x plus b କହିଲେ 2y plus c କହିଲେ z ୟାର ହୋଲ ସ୍କୋୟାର। ତ ଏଇଟା ଆସିଗଲା ଆମର ପୂର୍ଣ୍ଣବର୍ଗ ରୂପଟି ଆସିଗଲା, ଏଇ ପଲିନୋମିଆଲର ପୂର୍ଣ୍ଣବର୍ଗ ରୂପଟି ଆମର ଏଇଟା ଆସିଗଲା। ତ ବର୍ତ୍ତମାନ ଦେଖ, ବି ନମ୍ବରଟି କରିବା, ଯେଠି ଆମର ଅଛି 4x square plus y square plus z square minus 4xy plus 2yz minus ହେଉଛି 4zx। ତ ଏଇଟା ଆମେ ଗୋଟେ ଅଭେଦର ଯୋଉ ନିୟମଟା ଜାଣିଛେ, ଦେଖ ଏଠି ଆମେ କ'ଣ କରିପାରିବା। ଦେଖ, ଯଦି ଆମେ a, ଏଠି ଆମର ଏଇ ସୂତ୍ରଟି ଆମେ ଜାଣିଛୁ a minus b minus ହେଉଛି c। ତ a minus b minus c ୟାର ହୋଲ ସ୍କୋୟାରଟା ଆମେ ଜାଣିଛୁ କ'ଣ ନା ଏଠି a square ଆସିବ, ପ୍ଲସ୍ ହବ b square ଆସିବ, ପ୍ଲସ୍ ହବ c square ଆସିବ, ତାପରେ ହବ ମାଇନସ୍ ହେଉଛି 2ab ଆସିବ, ପ୍ଲସ୍ ହେଉଛି 2bc ଆସିବ, ମାଇନସ୍ ହେଉଛି 2ca ଆସିବ। ତ ଏଇ ଅଭେଦ ନିୟମଟି ଆମେ ଏଇଟା ଜାଣିଛୁ, ଯୋଉଠି କି ଆମେ ମେନ୍ ସୂତ୍ରଟା a plus b plus c ର ହୋଲ ସ୍କୋୟାର ସୂତ୍ରଟା a square plus b square plus c square plus 2ab plus 2bc plus 2ca ଥିଲା। ତ ଯଦି ଆମେ ପ୍ଲସ୍ b ଜାଗାରେ ମାଇନସ୍ b ନେବା ଏବଂ ପ୍ଲସ୍ c ଜାଗାରେ ମାଇନସ୍ c ନେଇକି ଆମେ ତାର ହୋଲ ସ୍କୋୟାର କରିବା, ତାହେଲେ ସେଟା a ର ହୋଲ ସ୍କୋୟାରଟା a square ଆସିବ, ପ୍ଲସ୍ ମାଇନସ୍ b ର ସ୍କୋୟାର କଲେ ପ୍ଲସ୍ b square ଆସିବ, ସେମିତି ପ୍ଲସ୍ c ର ସ୍କୋୟାର କଲେ, ମାଇନସ୍ c ର ସ୍କୋୟାର କଲେ ପ୍ଲସ୍ c square ଆସିବ, ସେମିତି ମାଇନସ୍ a plus 2ab କଲେ 2 plus 2 into a, 2 into a into minus b ଆସିଲେ ତ ପ୍ଲସ୍ ପ୍ଲସ୍ ଗୁଣନ ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା ମାଇନସ୍, ତାହେଲେ 2ab ତମର ମାଇନସ୍ ରହିଲା ଏଟା। ସେମିତି ପ୍ଲସ୍ 2bc ଯେତେବେଳେ ଆସିବ, ପ୍ଲସ୍ 2 ଇଣ୍ଟୁ ଯେତେବେଳେ b ଟା ହେଉଛି ମାଇନସ୍ b into c ଟା ମଧ୍ୟ ମାଇନସ୍ c ଅଛି, ତ ଏଠି ଦୁଇଟା ମାଇନସ୍ ର ଗୁଣଫଳ ପ୍ଲସ୍ ଆସିବ, ଇଣ୍ଟୁ 2 ହେଲେ 2bc, ତାହେଲେ ପ୍ଲସ୍ 2bc। ଦେଖ, ଏଠି bc ଟା ଅଲରେଡି ପ୍ଲସ୍ ଅଛି, ତ ପ୍ଲସ୍ 2bc। ତ ବର୍ତ୍ତମାନ ପ୍ଲସ୍ 2ca ଯେତେବେଳେ ଆସିବ, ପ୍ଲସ୍ 2ca, 2 into c ଟା ଅଛି ମାଇନସ୍, ମାଇନସ୍ c into a ଟା ପଜିଟିଭ a ଅଛି, ତାହେଲେ plus minus minus, minus into plus ରେ ମାଇନସ୍ ଆସିବ, ମାନେ 2ca minus ରେ ଆସିବ। ତ ଏଇ ସୂତ୍ରଟା ଆମେ ଜାଣିଛୁ, ତ ଏଟା ସେଇ ସୂତ୍ରରେ ହିଁ ଅଛି, ତେଣୁ ଡାଇରେକ୍ଟ ଆମେ ପକେଇ ଦେଇ ପାରିବା କ'ଣ ନା ଆମର a minus b minus c ର ହୋଲ ସ୍କୋୟାର। ତ ସେଇଆ ନୁହେଁ, ଆମେ ତାକୁ କରିକି ଦେଖିବା। ତ ଏଟାକୁ ଡାଇରେକ୍ଟ ଆମେ ଏଇଭଳିଆ ରୂପରେ ଅଛି, ତ ତାକୁ ଭାଙ୍ଗିଦେଲେ ଏଇ ରୂପକୁ ଆସିବ। ତ ବର୍ତ୍ତମାନ ଆମେ ସେଠି ପକେଇବା। ତ ଦେଖ ଏଠି ତାହେଲେ 4x square ଟାକୁ ଆମେ ଲେଖିବା 2x ର ହୋଲ ସ୍କୋୟାର, ତ ଏଠି minus a plus minus y ର ହୋଲ ସ୍କୋୟାର ଲେଖିବା, ପ୍ଲସ୍ ହେଉଛି କେତେ ନା ଆମର ମାଇନସ୍ z ର ହୋଲ ସ୍କୋୟାର ଲେଖିବା। ତ ଦେଖ, 2x ର ହୋଲ ସ୍କୋୟାର 4x square ଆସିବ, ପ୍ଲସ୍ ମାଇନସ୍ y ର ହୋଲ ସ୍କୋୟାରଟା ପ୍ଲସ୍ y square ଆସିବ, ସେମିତି ମାଇନସ୍ z ର ହୋଲ ସ୍କୋୟାରଟା ଆମର ପ୍ଲସ୍ z square ଆସିବ। ତ a ପାଇଲେ ପଜିଟିଭ, b ପାଇଲେ ନେଗେଟିଭ, c ପାଇଲେ ନେଗେଟିଭ। ତ ଏଠି ପ୍ଲସ୍ 2ab ଯେତେବେଳେ ପଡ଼ିଯିବ, 2 ଇଣ୍ଟୁ a, a କହିଲେ ଆମର 2x ଅଛି, ଇଣ୍ଟୁ b କହିଲେ ଆସିବ ମାଇନସ୍ y। ତ ଏଇଟା ଦେଖ, ତାହେଲେ ପ୍ଲସ୍ ପ୍ଲସ୍ ଗୁଣନ ଦୁଇଟା ହେଲା 4x, ତ ପ୍ଲସ୍ 4x ସହିତ ମାଇନସ୍ y ଟା ଗୁଣଲେ, ପ୍ଲସ୍ ମାଇନସ୍ ଗୁଣଲେ ମାଇନସ୍ ଆସିବ 4xy, ତ ମାଇନସ୍ 4xy ଅଛି। ତ ସେମିତି ଏଠି ସୂତ୍ରରେ ଆମର ପ୍ଲସ୍ 2 ଆମେ ଏଟାକୁ already a plus b plus c ର ହୋଲ ସ୍କୋୟାର ରୂପକୁ ନେଇଛୁ। ତ ସେଠି b ଟା ମାଇନସ୍ ଅଛି, c ଟା ମାଇନସ୍। ତ ଦେଖ, ତାହେଲେ ଏଠି 2ab ପଡ଼ିଲା, ପ୍ଲସ୍ 2bc ପଡ଼ିଲା, ପ୍ଲସ୍ 2ca ପଡ଼ିବ, ପ୍ଲସ୍ 2 ଇଣ୍ଟୁ c, c ଦେଖ କେତେ ଅଛି, ମାଇନସ୍ z, ତ 2 into minus z, c into a ହେଲା କେତେ ନା 2x into ହେଲା 2x। ତ ବର୍ତ୍ତମାନ ଦେଖ, ଏଠି ଯୋଉ 2c ଏଟା plus into minus minus, minus into plus ରେ କ'ଣ ଆସିବ? ମାଇନସ୍ ଆସିବ। ତାହେଲେ 2 ଦୁଣେ 4 zx ବା xz। ତ ନିଶ୍ଚିତ ଭାବରେ ଏଟା a square plus b square plus c square plus 2ab plus 2bc plus 2ca ପଡ଼ିଲା ବେଳକୁ ଆମର ଉପର ପଲିନୋମିଆଲଟି ଆସୁଛି। ତ ଏଟା ଅଭେଦରେ ଆସିଲେ କ'ଣ ଆସିବ ନା a plus b plus c ର ହୋଲ ସ୍କୋୟାର, ତା ମାନେ ଆସିବ 2x plus minus y ହେଲା b plus ହେଉଛି ମାଇନସ୍ z ୟାର ହୋଲ ସ୍କୋୟାର। ତା ମାନେ ଏଇଟା ଆମେ ଲେଖିବା 2x minus y ଟା ପ୍ଲସ୍ ହେଲେ କ'ଣ ହବ? ମାଇନସ୍ y, ତ ମାଇନସ୍ z ଟା ପ୍ଲସ୍ ହେଲେ ମାଇନସ୍ z ୟାର ହୋଲ ସ୍କୋୟାର। ତ ଏଇଟା ଆସିଗଲା ୟାର ପୂର୍ଣ୍ଣବର୍ଗ ରୂପ ଏଇ ପଲିନୋମିଆଲର। ତ ବର୍ତ୍ତମାନ ଭି I T କରିବା। ତ ବର୍ତ୍ତମାନ ଭି ୱାନ୍ ଆଇଟା କରିବା, ଯୋଉଟାକି 9 ନମ୍ବରର ଲାଷ୍ଟ ବିଟ୍ଟି କରିବା। ଦେଖ, 9x square plus 4y square plus z square minus ହେଉଛି 12xy minus ହେଉଛି 4yz plus ହେଉଛି 6zx। ତ ପିଲାମାନେ, ବହୁତ ସମୟରେ ଦେଖିବ ପ୍ରଶ୍ନଟିରେ ଧର ଏଠି xy, ତାହେଲେ ଏଠି x ଏ ଜାଗାରେ ଅଛି, y b ଜାଗାରେ ଅଛି, z ହେଉଛି c ଜାଗାରେ ଅଛି। ତ ଦେଖ, ଏଠି 2ab ଅର୍ଥାତ୍ xy ର ରୂପଟା ରହିବା ଦରକାର। ବେଳେ ବେଳେ zx ଟା ଧର ଏପଟକୁ ଦେଇ ଦେଇଥିବ, yz ଟାକୁ ସେପଟକୁ ଦେଇ ଦେଇଥିବ, ତ ତାକୁ ସଜେଇବା ପାଇଁ ପଡ଼ିବ। କାହିଁକି ନା ab ପକେଇବା, plus 2ab plus 2bc plus 2ca ପକେଇଲେ c ଏଟା ଲାଷ୍ଟ ରହିବ, ତ bc ଟା ମଝିରେ ରହିବ, 2ab ଟା ପ୍ରଥମେ ରହିବ, a square plus b square ପରେ ପରେ। ତ ଏଇଟାକୁ ଲକ୍ଷ୍ୟ କରିବ, ଏଠି ତ ସେମ୍ ଅଛି, ଯେଉଁଗୁଡ଼ାକ ସବୁଗୁଡ଼ା କଲେ x y y z z x ଅଛି, ତ କିଛି ସଜେଇବାର ନଥିଲା, ତେଣୁ ଏଠି ଆମେ ସଜଉ ନାହିଁ। ତେଣୁ ବେଳେ ବେଳେ ସେଇଭଳିଆ ଅଡ଼ୁଆରେ ଥିଲେ ତମେ ସଜେଇବା ପରେ ଯାଇକି ପକେଇବ, ନହେଲେ କଣା ଲାଗିବ। ତ ଦେଖ, ଏଠି 3x ର ହୋଲ୍ ସ୍କୋୟାର, ଏଇଟା ମଧ୍ୟ ଆମେ ଅଭେଦ ଜାଣିଛୁ। କ'ଣ ଜାଣିଛୁ? ମାନେ a minus b plus c ର ହୋଲ୍ ସ୍କୋୟାର ଉପରେ ଆସିବ କ'ଣ? A square plus b square plus c square minus 2ab minus 2bc plus 2ca ଆସିଥାଏ। ସେଟା ଆମେ ଅଭେଦରେ ଯୋଉ ପ୍ଲସ୍ b ଜାଗାରେ ମାଇନସ୍ b ନେଲେ ଆମର ସେଇ ରୂପଟି ଆସେ, ଯୋଉଟାକି ଆମେ ଜାଣିଛୁ। ତ ବର୍ତ୍ତମାନ ଦେଖ, 3x ର ହୋଲ୍ ସ୍କୋୟାର 9x square ଆସିବ। ସେମିତି ଏଟା କ'ଣ ଆସିବ ଦେଖ, ମାଇନସ୍ ହେଉଛି କ'ଣ? 2y, ତ b ଟା ତ ମାଇନସ୍ ଆସିବ ନା, ତ ମାଇନସ୍ 2y ର ହୋଲ୍ ସ୍କୋୟାର କରିବା। ଦେଖ, ମାଇନସ୍ ର ସ୍କୋୟାର କଲେ ପ୍ଲସ୍ ଚିହ୍ନରେ ଆସିଯିବ ଏବଂ 2 ର ସ୍କୋୟାର ହେଲା 4, y ର ସ୍କୋୟାର ହେଲା y square, plus ସେମିତି ଏଟା z ର ହୋଲ୍ ସ୍କୋୟାର ଆସିଲା। ତ ଏଇଟା ପ୍ଲସ୍ 2ab ସୂତ୍ରରେ ପକେଇଦେଲେ, ଏଟାକୁ ଆମେ ମଧ୍ୟ ପ୍ଲସ୍ ରେ ନେଇ ନେଇଛୁ, ତ 2y minus ଟାକୁ ପ୍ଲସ୍ ରେ ନେଇଛୁ। ତେଣୁ a ହେଲା 3x plus b ହେଲା ମାଇନସ୍ 2y, c ହେଲା z ତାର ହୋଲ୍ ସ୍କୋୟାର। ତ ଏଠି ପ୍ଲସ୍ 2ab ପଡ଼ିଲେ 2 ଇଣ୍ଟୁ a ହେଲା କେତେ ନା 3x into b ଟା କେତେ ପଡ଼ିବ? ତାର ଆସିଲା ମାଇନସ୍ 2y। ତ ଦେଖ, ଏଠି ପ୍ଲସ୍ ପ୍ଲସ୍ ଗୁଣନ ହେଇକି ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ଆସିବ, ହେଲେ 3 ଦୁଣେ 6, 6 ଦୁଣେ 12 xy, ତ ଠିକ ଅଛି। ସେମିତି ପ୍ଲସ୍ 2bc, 2bc ଆସିଲେ କେତେ ଆସିବ? 2 ଇଣ୍ଟୁ b, b ଅଛି କେତେ ଦେଖ, minus 2y, 2 into minus 2y into c ଟା ହେବ z। ତ ଦେଖ, ଇଣ୍ଟୁ c ହେଲା z। ତ ଦେଖ, ପ୍ଲସ୍ ଇଣ୍ଟୁ ମାଇନସ୍ ଟା ମାଇନସ୍ ହବ, ମାଇନସ୍ ଇଣ୍ଟୁ z ଟା ପ୍ଲସ୍ ସାଙ୍ଗରେ ଗୁଣ ହେଲେ କ'ଣ? ମାଇନସ୍ ଇଣ୍ଟୁ ପ୍ଲସ୍ ରେ ମାଇନସ୍ ବାହାରିବ। ତେଣୁ 2 ଦୁଣେ 4 yz, ତ ନିଶ୍ଚିତ ଭାବରେ ମାଇନସ୍ 4 yz ଆସିଯାଉଛି। ଏଠି ପ୍ଲସ୍ 2c ଆସିବ, ପ୍ଲସ୍ 2 ଇଣ୍ଟୁ c, c ଜାଗାରେ ଆସିବ z, ଇଣ୍ଟୁ a ଜାଗାରେ ଆସିବ କେତେ? 3x। ତ 3x, 3x। ତ ବର୍ତ୍ତମାନ ଦେଖ, ପ୍ଲସ୍ ପ୍ଲସ୍ ତିନିଟା ଗୁଣନ ହେଉଛି, ତ 2 ଇଣ୍ଟୁ 3 ହେଲା 6 ଆସିବ zx, ତ 6zx ଠିକ ଆସୁଛି। ତ ବର୍ତ୍ତମାନ ତାହେଲେ ଏଟା ଆସିବ ଆମର a କହିଲେ 3x plus b କହିଲେ କେତେ ନା ମାଇନସ୍ 2y plus z, ୟାର ହୋଲ୍ ସ୍କୋୟାର ଆମେ ପକେଇବା। ତ ୟାର ହୋଲ୍ ସ୍କୋୟାର ଆସିଲେ a square plus b ର ସ୍କୋୟାର ପ୍ଲସ୍ c ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ a ହେଲା 3x into b ହେଲା ମାଇନସ୍ 2y plus 2bc କହିଲେ 2 ଇଣ୍ଟୁ b ହେଲା ମାଇନସ୍ 2y into c ହେଲା z, ପ୍ଲସ୍ ସେମିତି 2ca କହିଲେ 2 ଇଣ୍ଟୁ c ହେଲା z ଇଣ୍ଟୁ a ହେଲା 3x। ତ ନିଶ୍ଚିତ ଭାବରେ ଏଇଟା ଅଲରେଡି ଅଭେଦ ନିୟମକୁ ଆସିଗଲା। ତ ବର୍ତ୍ତମାନ ଆମର ଦେଖ, ଏଇଟା a କହିଲେ 3x plus ହେଉଛି ମାଇନସ୍ 2y, minus 2y ଟା ପ୍ଲସ୍ କଲେ ସେଟା ମାଇନସ୍ 2y ଲେଖା ହେବ, ପ୍ଲସ୍ z, ପ୍ଲସ୍ z ର ହୋଲ୍ ସ୍କୋୟାର। ଏଇଟା ଆସିଗଲା ତାର ପୂର୍ଣ୍ଣ ବର୍ଗ ରୂପଟି ଏଇ ପଲିନୋମିଆଲର। ତ ପିଲାମାନେ, ଏଇଠି 9 ନମ୍ବରର ସବୁ ବିଟ୍ ଗୁଡ଼ାକ ଏଇଠି ଶେଷ ହେଇଛି। ତ।